ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ଆଉ ଆର୍ଆର୍ବି ଏନ୍ଟିପିସି ପାଇଁ ଜେନେରାଲ ଷ୍ଟଡିଜ୍ର ବଛା ବଛା 20ଟି ପ୍ରଶ୍ନ ଆଟେମ୍ପ୍ଟ କରିବା। ଏ ସବୁତକ ପ୍ରଶ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର କରିବାକୁ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବାଇ which amendment, amendment ସମ୍ବନ୍ଧୀୟ ପ୍ରଶ୍ନ, of the Constitution the same person can be appointed as governor of one or more states? ଗୋଟିଏ ଲୋକ ଏକ ବା ଏକାଧିକ states or Lieutenant Governor of Union Territory, ସେଇ ଗୋଟିଏ ଲୋକ ଏକ ବା ଏକାଧିକ ଷ୍ଟେଟ୍ର ଗଭର୍ଣ୍ଣର ହେବ ଆଉ ୟୁନିୟନ ଟେରିଟୋରିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବ। କେଉଁ ଆମେଣ୍ଡମେଣ୍ଟ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନେଲ ନା? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956। ଆଉ ଗୋଟେ ଜିନିଷ ମନେ ରଖ, କମନ୍ ହାଇକୋର୍ଟ କଥା ମଧ୍ୟ ଏଇ ସେଭେନ୍ଥ ଆମେଣ୍ଡମେଣ୍ଟ କହିଛି। କମନ୍ ହାଇକୋର୍ଟ ମାନେ ଦୁଇ ବା ଦୁଇରୁ ଅଧିକ ଷ୍ଟେଟ୍ ପାଇଁ ଗୋଟିଏ ହାଇକୋର୍ଟ ରହିବ। ସେଇ ପ୍ରୋଭିଜନଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା Seventh Amendment Act. Seventh Amendment Act ମଧ୍ୟ ଏକ୍ସଟେଣ୍ଡ କରିଥିଲା jurisdiction of High Court to Union Territory. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। In Indian Constitution, Article 338A, ଯୋଉଟା National Commission for Scheduled Tribes କଥା କହିଛି, ୱାଜ୍ ଇନସର୍ଟେଡ୍ ବାय, ମାନେ ଏଇ ଆର୍ଟିକିଲଟା କୋଉ ଆମେଣ୍ଡମେଣ୍ଟ ଦ୍ୱାରା ଇନସର୍ଟ କରାହେଇଥିଲା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, 89th amendment, ମସିହା ହେଲା 2003। ଏହାଦ୍ୱାରା ଆର୍ଟିକିଲ 338A insert କରାଗଲା। ଆର୍ଟିକିଲ 338 ତୁମେ ଜାଣିଥିବ, ସେଇଟା National Commission for Scheduled Caste, ଯୋଉଥିରେ ଆମେଣ୍ଡମେଣ୍ଟ ଅଣାଗଲା, ଚେଞ୍ଜେସ୍ ଅଣାଗଲା ଆଉ ଇନସର୍ଟ କରାଗଲା ଆର୍ଟିକିଲ 338A, ଯୋଉଟା National Commission for Scheduled Tribe କଥା କହିଛି। ଆମେଣ୍ଡମେଣ୍ଟ ହେଉଛି 89th amendment. ଦେଖିବା next question, in which year POCSO Act was passed in India? ଇଣ୍ଡିଆରେ ପୋକ୍ସୋ ଆକ୍ଟ କେବେ ପାସ୍ ହେଇଥିଲା? ଇଏ ସବୁ ଅପସନ୍, ତାହେଲେ ଡେରି କାହିଁକି? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପୋକ୍ସୋ ଆକ୍ଟ 2012ରେ ପାସ୍ କରାହେଇଥିଲା ଇଣ୍ଡିଆରେ। ତୁମେ କହିବ ପୋକ୍ସୋ କ'ଣ? Protection of Children, Protection of Children. P ହେଲା ପ୍ରୋଟେକ୍ସନ, ଓରେ ଅଫ୍, ସିରେ children, from sexual offence, from sexual offence. ତାହେଲେ ଏଇ ଆକ୍ଟରେ ଚିଲଡ୍ରେନ୍ କହିଲେ କାହାକୁ ବୁଝାଏ? 18 ଇୟର୍ସ ରୁ ବିଲୋ, 18 ବର୍ଷରୁ କମ୍ ଯେଉଁମାନେ, ସେଇମାନଙ୍କୁ ବୁଝାଏ। ଦେଖିବା next question, how many items did the Swaran Singh Committee recommend to be incorporated in the Constitution of India as duties of the Indian citizen? Indian ସିଟିଜେନଙ୍କର duties ଭାବରେ କେତେଟା ଆଇଟମକୁ ଇନକର୍ପୋରେଟ୍ କରିବା ପାଇଁ ସ୍ୱରଣ ସିଂ କମିଟି ରେକମେଣ୍ଡ କରିଥିଲା? ଇଏ ସବୁ ଅପସନ୍, ତାହେଲେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆଠଟା ଆଇଟମ ଇନକର୍ପୋରେଟ୍ କରିବା ପାଇଁ ସ୍ୱରଣ ସିଂ କମିଟି ସୁପାରିଶ କରିଥିଲା, ରେକମେଣ୍ଡ କରିଥିଲା। ତୁମେ ତ ଜାଣିଥିବ, ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଇଟା 42nd amendment ଦ୍ୱାରା ଇନସର୍ଟ କରାହେଇଥିଲା, ଅରିଜିନାଲି ନଥିଲା। ଆଉ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟା? 11ଟା। ଆଉ ଆମେ ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା କାହାଠାରୁ ବରୋ କରିଛେ? ସୋଭିଏତ ୟୁନିୟନ ଠାରୁ। ଏସବୁ ଜିନିଷ ତୁମେ ନିଶ୍ଚୟ ଜାଣିଥିବ। ଯାହା ଜାଣିନ ତାହା ଲେଖି ରଖ, କାମରେ ଆସିବ। ଦେଖିବା 5 ନମ୍ବର, The Pitti Island Bird Sanctuary is located in Andaman Nicobar, Coromandel Coast region, Lakshadweep, ଏସବୁ ଅପସନ୍। ତାହେଲେ କେଉଁ ଅପସନ୍ଟା ଠିକ୍ ବୋଲି ଭାବୁଛ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପିଟି ଏଇଟା ଗୋଟେ ତାମିଲ ୱାର୍ଡ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବାର୍ଡ। ତାର ଅର୍ଥ ହେଲା ବାର୍ଡ। ଆଉ ଏଇ ପିଟି ଆଇଲ୍ୟାଣ୍ଡ ବାର୍ଡ ସାଞ୍ଚୁଆରୀ ରହିଲା ଆମର ଲାକ୍ଷାଦ୍ୱୀପରେ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଦେଖିବା next question, 6 number. Dry deciduous forest are found in areas having rainfall between approximately dash. କେତେ ସେଣ୍ଟିମିଟର ରେନଫଲ୍ ହେଲେ ସେଠି ଦେଖାଯିବ dry deciduous forest? Dry deciduous forest ମାନେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ମାନେ, ଡେସିଡୁଅସ୍ ମାନେ କ'ଣ? ଯେଉଁ ଜଙ୍ଗଲର ଗଛମାନେ ପତ୍ର ଝଡ଼ା ଦିଅନ୍ତି। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ କଲ? ଯଦି ତୁମେ ଅପସନ୍ ବି କରୁଛ, ତାହେଲେ ତୁମେ ଠିକ୍ କରିଛ। 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଆନୁଆଲ ରେନଫଲ୍ ଯେଉଁ ଜାଗାରେ ହେଉଥିବ, ସେଠି ଦେଖାଯିବ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। ଦେଖିବା ନେକ୍ସଟ କୋଶ୍ଚିନ୍, 7 number. The Indian monsoons are influenced by. Option ସବୁ କ'ଣ ଅଛି? ଅପସନ୍ ସବୁ ଅଛି polar easterlies, westerlies, jet streams, local winds. କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଜେଟ୍ ଷ୍ଟ୍ରିମ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଜେଟ୍ ଷ୍ଟ୍ରିମ୍ ତୁମେ ଜାଣିଥିବ, 8ରୁ 15 କିଲୋମିଟର ହାଇଟ୍ରେ ବା ଅଲ୍ଟିଚ୍ୟୁଡ୍ରେ ଯେଉଁ ରାପିଡଲି ମୁଭିଂ ଏୟାର କରେଣ୍ଟ ପ୍ରବାହିତ ହେଉଥାଏ, ତାକୁ କୁହନ୍ତି ଜେଟ୍ ଷ୍ଟ୍ରିମ୍। ଆଉ ସିଏ ଇନଫ୍ଲୁଏନ୍ସ କରେ ଆମ ଇଣ୍ଡିଆନ୍ ମନସୁନକୁ, ମାନେ ଭାରତର ମୌସୁମୀକୁ ଇନଫ୍ଲୁଏନ୍ସ କରିଥାଏ। ଦେଖିବା 8 number. In dash local thunderstorms are called mango shower, which help in ripening mango crop. Option ଅଛି ଓଡ଼ିଶା, ଗୁଜୁରାଟ, ୟୁପି, କେରଳ। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି କେରଳ। ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷା ହୁଏ, ମାନେ ପ୍ରି ମନସୁନ ରେନ୍ ଯେଉଁ ହୁଏ, ତାକୁ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ଲୋକ କୁହନ୍ତି। ଏଇ ଯେମିତି ବେଙ୍ଗଲରେ କ'ଣ କୁହନ୍ତି? କାଳବୈଶାଖୀ। ଆମର ଏଇ କୋଶ୍ଚିନ୍ରେ ପଚାରିଛି କୋଉ ଏରିଆରେ ମ୍ୟାଙ୍ଗୋ ସୋୟର କୁହନ୍ତି, କାହିଁକି ନା ତାହା ମ୍ୟାଙ୍ଗୋକୁ ରାଇପ୍ କରିବାରେ ସାହାଯ୍ୟ କରେ, ମାନେ ପଚେଇବାରେ ସାହାଯ୍ୟ କରେ। ଉତ୍ତର ହେଲା କେରଳ। କେରଳ ଆଉ ସମ୍ ପାର୍ଟସ୍ ଅଫ୍ କର୍ଣ୍ଣାଟକ। କର୍ଣ୍ଣାଟକରେ କେତେକ ଅଂଶରେ ମଧ୍ୟ ଏଇ ପ୍ରି ମନସୁନ ରେନ୍କୁ କୁହନ୍ତି ମ୍ୟାଙ୍ଗୋ ସୋୟାର। ଦେଖିବା next question, 9 number. Tapi River originates from Western Ghats, Vindhya Hills, Kumaon Himalayas ନା ସାତପୁରା ମାଉଣ୍ଟେନ୍? କେଉଁ ଅପସନ୍ ଚୁଜ୍ କଲ? ଭାବି ଚିନ୍ତିକି ମ୍ୟାପ୍ଟା ମନେ ପକେଇକି ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଇଏ ହେଲା ବିନ୍ଧ୍ୟ ନାଇଁ, ଏଇଟା ହେଉଛି ବିନ୍ଧ୍ୟ। ଆଉ ବିନ୍ଧ୍ୟରୁ ବାହାରିଲା ଏଇଟା ହେଲା ନର୍ମଦା। ଏଇ ଦେଖ, ଏଇଟା ହେଉଛି ସାତପୁରା, ଏଇଟା ସାତପୁରା। ଆଉ ସାତପୁରାରୁ ବାହାରିଲା ତାପି। ତେଣୁ ଉତ୍ତର ଆମର ହେଉଛି ଅପସନ୍ ଡି, ସାତପୁରା ମାଉଣ୍ଟେନ୍। ଦେଖିବା ନେକ୍ସଟ କୋଶ୍ଚିନ୍ ଆମର 10 number. Silappatikaram is a Tamil epic. ଏଇଟା ଗୋଟେ ତାମିଲ epic that was written by, କିଏ ଲେଖିଥିଲେ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଇଏ ଜଣେ ରାଜକୁମାର ଥିଲେ, ପ୍ରିନ୍ସ ଥିଲେ, ପ୍ରିନ୍ସ ଇଲାଙ୍ଗୋ ଆଡିଗାଲ। ସେ ଲେଖିଥିଲେ ତାମିଲ ଗ୍ରନ୍ଥ ଶିଳାପଦିକାରମ। ଦେଖିବା 11 number. Hamideh Banu Mariam Makani was the wife of Mughal emperor. କିଏ ସେଇ ମୁଗଲ ଏମ୍ପରର ଯାହାଙ୍କର ୱାଇଫଙ୍କ ନାଁ ହାମିଦେ ବାନୁ ମାରିୟମ ମକାନି? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ହୁମାୟୁନ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଇଏ ହେଉଛନ୍ତି ସେକେଣ୍ଡ ମୁଗଲ ଏମ୍ପରର କାହିଁକି ନା ପ୍ରଥମ କିଏ? ପ୍ରଥମ ହେଉଛନ୍ତି ବାବର, ତାପରେ ସେକେଣ୍ଡ ମୁଗଲ ଏମ୍ପରର ହେଉଛନ୍ତି ହୁମାୟୁନ। ଆଉ ହୁମାୟୁନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ହାମିଦେ ବାନୁ ମରିୟମ ମକାନି। ମରିୟମ ମକାନି ଏଇ ଟାଇଟେଲଟା ଆଙ୍କର ପୁଅ କିଏ? ଆକବର ତାଙ୍କୁ ଦେଇଥିଲେ। ଆକବର ତାଙ୍କ ମାଙ୍କୁ ଟାଇଟେଲ ଦେଇଥିଲେ ମରିୟମ ମକାନି। ତୁମେ ଶୁଣିଥିବ ହୁମାୟୁନ ନାମା କଥା। ହୁମାୟୁନ ନାମା କିଏ ଲେଖିଥିଲେ ମନେ ପଡୁଛି? ହୁମାୟୁନ ନାମା ଲେଖିଥିଲେ ହୁମାୟୁନଙ୍କର ସିଷ୍ଟର ଗୁଲବଦନ ବେଗମ। ଏଟା ମନେ ରଖିବ, ଗୁଲବଦନ ବେଗମ ଯିଏ ହେଉଛନ୍ତି ହୁମାୟୁନଙ୍କର ସିଷ୍ଟର, ସିଏ ଲେଖିଥିଲେ ହୁମାୟୁନ ନାମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. The first president of the All India Trade Union Congress, ମାନେ AITUC ର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଲାଲା ଲଜପତ ରାୟ ହେଉଛନ୍ତି AITUC ର ଫାଷ୍ଟ ପ୍ରେସିଡେଣ୍ଟ। ତୁମେ ଜାଣିଥିବ AITUC ବମ୍ବେରେ ଏଷ୍ଟାବ୍ଲିଶ ହେଇଥିଲା ମସିହା 1920 ଆଉ 31 ଅକ୍ଟୋବର, ଅକ୍ଟୋବର ମାସ 31 ତାରିଖ 1920 ମସିହାରେ ବମ୍ବେରେ AITUC establish ହେଇଥିଲା। ତାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଲାଲା ଲଜପତ ରାୟ। 13 number, the earth can fulfill all the needs of the men but not their greed. This was a famous quote of which of the following personalities? କିଏ ସେଇ ପର୍ସନାଲିଟି ଯିଏ ଏଇ କୋଟ୍ଟା ଦେଇଥିଲେ? କୋଟ୍ଟା କ'ଣ? The earth can fulfill all the needs of the men but not their greed. ପୃଥିବୀ ମଣିଷର ଆବଶ୍ୟକତା ପୂରଣ କରିପାରିବ କିନ୍ତୁ ଲୋଭକୁ ନୁହେଁ। କିଏ କହିଥିଲେ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ମହାତ୍ମା ଗାନ୍ଧୀ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖିବା 14 number, Sensex is the popular index of Bombay Stock Exchange ବା BSE. It is measured on the basis of how many blue chip companies listed in BSE? କେତେଟା କମ୍ପାନୀ ର ବେସିସରେ ସେନସେକ୍ସ, ଯୋଉଟା BSE ର ଇଣ୍ଡେକ୍ସ, ମେଜର କରାଯାଏ? ଅପସନ୍ ସବୁ ତୁମ ସାମ୍ନାରେ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଥିବ BSE ହେଉଛି ଖାଲି ଇଣ୍ଡିଆର ନୁହେଁ, ଏସିଆର oldest stock exchange. Asia's oldest stock exchange ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟା 1875ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଗୋଟେ ଜାଣିଥିବ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଇଏ କିନ୍ତୁ 1992ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଇଣ୍ଡେକ୍ସ କୁହନ୍ତି ସେନସେକ୍ସ। ସେନସେକ୍ସ ହେଉଛି BSEର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର। ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସକୁ ନିଫ୍ଟି କୁହନ୍ତି। ସେନସେକ୍ସଟା 30ଟା କମ୍ପାନୀ ବେସିସରେ ମେଜର କରାଯାଏ ଆଉ ନିଫ୍ଟି କେତେ? 50 କମ୍ପାନୀ, 50 କମ୍ପାନୀ ବେସିସରେ ମେଜର କରାଯାଏ ନିଫ୍ଟି। ସେଇଥିପାଇଁ ତାକୁ କୁହନ୍ତି ନିଫ୍ଟି 50। ମନେ ରଖିବାକୁ ସୁବିଧା ନା ନାହିଁ? ନିଫ୍ଟି 50। ଦେଖିବା 15 number, which of the following monetary instruments of RBI is qualitative in nature? ଏସବୁ ଇନଷ୍ଟ୍ରୁମେଣ୍ଟସ୍ ଅଫ୍ RBI, ଏଥିରୁ କୋଉଟା କ୍ୱାଲିଟେଟିଭ ମାନେ କ୍ୱାଣ୍ଟିଟେଟିଭ ନୁହେଁ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ମୋରାଲ ସୁଏସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ମୋରାଲ ସୁଏସନ୍ କ'ଣ? ମୋରାଲ ସୁଏସନ୍ ମାନେ ଯୋଉ କନଭିନ୍ସ କରିବା କମର୍ସିଆଲ ବ୍ୟାଙ୍କକୁ କ୍ରେଡିଟ୍ ଦେବା ପାଇଁ RBI କରେ ଏ କାମ। ସେଇଟା ହେଉଛି RBIର ଗୋଟେ ଇନଷ୍ଟ୍ରୁମେଣ୍ଟ ଆଉ ଏଇଟା କ୍ୱାଲିଟେଟିଭ, କ୍ୱାଣ୍ଟିଟେଟିଭ ନୁହେଁ। ତୁମେ କହ ଓପନ ମାର୍କେଟ ଅପରେସନ କ'ଣ? ତୁମେ ଜାଣିଥିବ ଓପନ ମାର୍କେଟ ଅପରେସନ ମାନେ ଯୋଉ କିଣା ବିକା କରିବା କ'ଣ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କିଣା ବିକା ଯୋଉ RBI କରେ, ସେଇଟା ହେଉଛି ଓପନ ମାର୍କେଟ ଅପରେସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number, a set of accounts that summarizes a country's transaction with the rest of the world is known as? କ'ଣ କହିବା? ବଜେଟ୍, Balance of payments, balance of budget ନା କ୍ୟାପିଟାଲ ଇନଭେଷ୍ଟମେଣ୍ଟ? କ'ଣ କଲ? A set of accounts that summarizes a country's transactions with the rest of the world, ଏଇଟା କ'ଣ କୁହନ୍ତି? ଯଦି ତୁମେ ଅପସନ୍ ବି କରୁଛ, ବାଲାନ୍ସ ଅଫ୍ ପେମେଣ୍ଟ କରୁଛ, ତାହେଲେ ତୁମେ ଠିକ୍ କରିଛ। ବାଲାନ୍ସ ଅଫ୍ ପେମେଣ୍ଟରେ ସବୁତକ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଟ୍ରାଞ୍ଜାକ୍ସନ୍ ଇନକ୍ଲୁଡେଡ୍। ଗୋଟେ କଣ୍ଟ୍ରିର ଯାହା ସବୁ ଏକ୍ସପୋର୍ଟ ଟ୍ରାଞ୍ଜାକ୍ସନ୍ସ କି import transactions during a given period of time, normally ସେଇଟା ଗୋଟେ ଇୟର ହେଇଥାଏ। ଗୋଟେ ବର୍ଷକ ଭିତରେ ଯାହା ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରାଞ୍ଜାକ୍ସନ୍ ହେଇଥିବ ଗୋଟେ ଦେଶର with the rest of the world, ତାକୁ ଆମେ କହିବା ବାଲାନ୍ସ ଅଫ୍ ପେମେଣ୍ଟସ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 number. The most important factor contributing to the loss of vulture population in India is? Vulture ମାନେ ଶାଗୁଣା। ଶାଗୁଣାଙ୍କର ପପୁଲେସନ୍ ଭାରି କମିଗଲାଣି ନାଇଁ? ଏବେ ଆଉ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ତାର କାରଣ କ'ଣ? Option A, viral infection, option B, bacterial infection, option C, administering of painkillers to cattle, ଆଉ ଅପସନ୍ ଡି କ'ଣ ଦେଇଛି? Administering of injection to cattle. କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, କ୍ୟାଟେଲ୍ ମାନେ ଗୋରୁ, ମେଣ୍ଢା ଆଦି ପ୍ରାଣୀ, ତାଙ୍କୁ ଯେଉଁ ପେନକିଲର ଦିଆଯାଏ, ଯେଉଁଥିରେ ଡାଇକ୍ଲୋଫେନାକ୍ ଥାଏ, ସେଇଟା ହିଁ ଭଲଚର ବଂଶକୁ ଏତେ କମେଇ ଦେଇଛି। ଡାଇକ୍ଲୋଫେନାକ୍ ଥାଏ କ୍ୟାଟେଲର ଶବ ଯେଉଁ ମାନେ ମରିଗଲା ପରେ ସେଥିରେ ମଧ୍ୟ ତାଙ୍କ ଦେହରେ ରହିଥିବ ଡାଇକ୍ଲୋଫେନାକ୍। ତାକୁ ଭଲଚର ଯେତେବେଳେ ଖାଏ, ସେଇଟା ତାର ବଂଶକୁ କମେଇବାରେ ବହୁତ ବଡ଼ ଭୂମିକା ନିଭାଏ। ଆମର 1992ରୁ 2007 ମଧ୍ୟରେ ଭଲଚର ପପୁଲେସନ୍ ବହୁ ମାତ୍ରାରେ କମିଯାଇଛି ଏହି କାରଣ ଯୋଗୁଁ। ଦେଖିବା 18 number question. A flash drive is also called a dash. Option light drive, pencil drive, HDD, pen drive, ଏସବୁ ଅପସନ୍ ଥିଲା। କେଉଁ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, ପେନ୍ ଡ୍ରାଇଭ୍, ଯେଉଁଟା ଗୋଟେ ଷ୍ଟୋରେଜ ଡିଭାଇସ୍, ତାକୁ ମଧ୍ୟ କୁହନ୍ତି ଫ୍ଲାସ୍ ଡ୍ରାଇଭ୍। ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ହିଁ ଠିକ୍ କଲ। ଦେଖିବା 19 number. AIDS disease was first reported from? କେଉଁ ଦେଶରୁ ପ୍ରଥମେ ଏଡ୍ସ ରୋଗ ରିପୋର୍ଟ କରାହେଇଥିଲା? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି କରୁଛ, ତାହେଲେ ତୁମେ ଠିକ୍ କରିଛ। ଫ୍ରାନ୍ସର ପାଶ୍ଚେଉର ଇନଷ୍ଟିଚ୍ୟୁଟ୍। ପାଶ୍ଚେଉର ଇନଷ୍ଟିଚ୍ୟୁଟ୍ ପ୍ରଥମେ 1983ରେ ଏଡ୍ସ ଡିଜିଜ୍ ରିପୋର୍ଟ କରିଥିଲା। ତୁମେ ଜାଣିଥିବ, ଏଡ୍ସ ଡିଜିଜ୍ ଯେଉଁ ଭାଇରସ କରାଏ, ସେଇଟା ହେଉଛି HIV। HIV କି ପ୍ରଥମେ ପାଶ୍ଚେଉର ଇନଷ୍ଟିଚ୍ୟୁଟ୍ 1983ରେ ରିପୋର୍ଟ କରିଥିଲା। ଦେଖିବା ଆଜିର ଶେଷ ପ୍ରଶ୍ନ। The camel's hump is a store of କ'ଣ? Water, fat, starch, protein. କ'ଣ କଲ? ଯଦି ତୁମେ ଅପସନ୍ ବି କରୁଛ, ତାହେଲେ ତୁମେ ଠିକ୍ କରିଛ। କ୍ୟାମେଲ ମାନେ ଓଟ, ଓଟର ହମ୍ପ ମାନେ କୁଜ। ଓଟର କୁଜ କ'ଣ ଷ୍ଟୋର କରେ? ଯଦି ୱାଟର କରୁଛ, ତାହେଲେ ତୁମେ ଭୁଲ କରି ବସୁଛ। ଉତ୍ତର ହେଉଛି ଫ୍ୟାଟ୍। ପ୍ରାୟ ସେ 80 ପାଉଣ୍ଡ ଫ୍ୟାଟ୍ ଷ୍ଟୋର କରିପାରିବ। ଯେତେବେଳେ ଫୁଡର ସ୍କାର୍ସିଟି ଦେଖାଦେବ, ଖାଦ୍ୟ ଅଭାବ ଦେଖାଦେବ, ସେତେବେଳେ ସେଇ ଫ୍ୟାଟ୍କୁ ସିଏ ବ୍ୟବହାର କରିବ ନିଜେ ବଞ୍ଚିବା ପାଇଁ। ଆମର ସବୁତକ ପ୍ରଶ୍ନ ମାନେ 20ଟାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ଯଦି ସେମିତି କିଛି ମତାମତ ଥାଏ, ନିଶ୍ଚୟ ଜଣେଇବ। କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.